ଜାଣିବାର ଅଧିକାର ଆପଣଙ୍କର, ଜଣାଇବାର ଦାୟିତ୍ୱ ଆମର। ନମସ୍କାର, ପ୍ରତିଧ୍ୱନି କାର୍ଯ୍ୟକ୍ରମକୁ ଆପଣମାନଙ୍କୁ ସ୍ୱାଗତ।
ସଂକ୍ଷେପରେ ଜାତୀୟ ଖବର। ଦୂର ହେଲା ଆସାମର ବିଭାଜନ ସମ୍ଭାବନା। କେନ୍ଦ୍ର ସରକାର, ଆସାମ ସରକାର ଓ ବୋଡୋ ବିଦ୍ରୋହୀ ସଂଗଠନଙ୍କ ମଧ୍ୟରେ ସ୍ୱାକ୍ଷରିତ ହେଲା ଐତିହାସିକ ତ୍ରିପାକ୍ଷିକ ଶାନ୍ତି ରାଜିନାମା। କେନ୍ଦ୍ର ସ୍ୱରାଷ୍ଟ୍ରମନ୍ତ୍ରୀ ଅମିତ ଶାହାଙ୍କ ଉପସ୍ଥିତିରେ ରାଜିନାମା ସମ୍ପନ୍ନ। ବୋଡୋ ଅଞ୍ଚଳର ବିକାଶ ପାଇଁ 3 ବର୍ଷରେ ଖର୍ଚ୍ଚ ହେବ 1500 କୋଟି ଟଙ୍କା। ଆନ୍ଧ୍ରପ୍ରଦେଶରେ ବିଲୋପ ହେବ ବିଧାନ ପରିଷଦ। ରାଜ୍ୟ ବିଧାନସଭାରେ ପ୍ରସ୍ତାବ ଆଗତ କଲେ ଜଗମୋହନ ରେଡ୍ଡି ସରକାର, ବିରୋଧ କଲେ ବିରୋଧୀ। ନାଗରିକତା ସଂଶୋଧନ ଆଇନ ବିବାଦ, ସିଏଏ ବିରୋଧରେ ପଶ୍ଚିମବଙ୍ଗ ବିଧାନସଭାରେ ପ୍ରସ୍ତାବ ଆଗତ। ସିଏଏ ପାକିସ୍ତାନର ପ୍ରତିଷ୍ଠାତା ଜିନ୍ନାଙ୍କ ଇଚ୍ଛା ପୂରଣ କରିବ ବୋଲି ମନ୍ତବ୍ୟ ଦେଲେ କଂଗ୍ରେସ ନେତା ଶଶି ଥରୁର। ଆଇନକୁ ବିପଜ୍ଜନକ ବୋଲି ବର୍ଣ୍ଣନା କଲା ୟୁରୋପିଆନ ୟୁନିୟନ। ବିକ୍ରି ହେବ ଏୟାର ଇଣ୍ଡିଆ, ବିନିବେଶ ହେବ 100% ସରକାରୀ ସେୟାର। କଂଗ୍ରେସର ତୀବ୍ର ପ୍ରତିକ୍ରିୟା। ଦେଶର ମୂଲ୍ୟବାନ ସମ୍ପତ୍ତିକୁ ବିକ୍ରି କରିଦେଉଛନ୍ତି ମୋଦି ସରକାର, ବିରୋଧ କଲେ ବିଜେପି ସାଂସଦ ଡକ୍ଟର ସୁବ୍ରମଣ୍ୟମ ସ୍ୱାମୀ। ନିର୍ଭୟା ମାମଲା, ଫାଶୀ ଉପରେ ସ୍ଥଗିତାଦେଶ ପାଇଁ ସୁପ୍ରିମକୋର୍ଟର ଦ୍ୱାରସ୍ଥ ହେଲେ ଧର୍ଷଣ ହତ୍ୟାକାରୀ ପବନ ଶର୍ମାର ପରିବାର। ପୂର୍ବରୁ ମୁକେଶର ଆବେଦନ ରହିଛି ବିଚାରାଧୀନ। ସଙ୍ଗୀତଜ୍ଞ ଓ ଗାୟକ ଆଦନାନ ସ୍ୱାମୀଙ୍କୁ ପଦ୍ମଶ୍ରୀ ଉପାଧି ପ୍ରଦାନ ନେଇ ତେଜିଲା ବିବାଦ। କଂଗ୍ରେସ, ଏନ୍ସିପି ଓ ଏମ୍ଏନ୍ଏସ୍ର ବିରୋଧ। ବିଜେପିର ଚାମଚାଗିରି କଲେ ପଦ୍ମଶ୍ରୀ ମିଳୁଛି ବୋଲି ଅଭିଯୋଗ। ଆଦନାନ ପାକିସ୍ତାନ ବିମାନ ବାହିନୀର ଜଣେ ପାଇଲଟଙ୍କ ପୁଅ।
ସଂକ୍ଷେପରେ ରାଜ୍ୟ ଖବର। ହାଇକୋର୍ଟର ଓକିଲ ଆନ୍ଦୋଳନ ମାମଲା ପୁଣି ଥରେ ହେଲା ଫୁଲ୍ ବେଞ୍ଚରେ ଶୁଣାଣି। ଆନ୍ଦୋଳନରୁ ଓହରିଥିବା ଓକିଲ ସଂଘଙ୍କ ପକ୍ଷରୁ ସତ୍ୟପାଠ ଦାଖଲ। 10ଟି ଓକିଲ ସଂଘ ଏବେ ବି ଆନ୍ଦୋଳନରତ ବୋଲି କୋର୍ଟକୁ ଜଣାଇଲା ଓଡ଼ିଶା ବାର୍ କାଉନସିଲ। ମାର୍ଚ୍ଚ 2ରେ ପରବର୍ତ୍ତୀ ଶୁଣାଣି। ମାଲକାନଗିରିରେ ମାଓବାଦୀ ଗ୍ରାମବାସୀ ମୁହାଁମୁହିଁ ହେବା ପରେ ଗ୍ରାମବାସୀ ଆତଙ୍କରେ। ଯୋଡ଼ା ଆମ୍ବ ପଞ୍ଚାୟତର ଚାରୋଟି ଗ୍ରାମରେ ପୋଲିସ ଛାଉଣି। ସ୍ଥିତିର ସମୀକ୍ଷା କଲେ ଜିଲ୍ଲାପାଳ ଓ ଏସ୍ପି। ଗ୍ରାମବାସୀଙ୍କ ମାଡ଼ରେ ଜଣେ ମାଓବାଦୀର ମୃତ୍ୟୁ ପରେ 10ଟି ଘର ଜାଳି ଦେଇଥିଲେ ମାଓବାଦୀ। ଝାରସୁଗୁଡ଼ା ବିମାନ ବନ୍ଦରରୁ ଆରମ୍ଭ ହେଲା ବିମାନ ଚଳାଚଳ। 16 ଜଣ ଯାତ୍ରୀଙ୍କୁ ନେଇ କୋଲକାତାରୁ ପହଞ୍ଚିଲା ଆଲାଏନ୍ସ ଏୟାରଲାଇନ୍ସର ବିମାନ। 25 ଜଣ ଯାତ୍ରୀଙ୍କୁ ନେଇ ଯାତ୍ରା କଲା କୋଲକାତା। କରୋନା ଭାଇରସ ଆତଙ୍କ, କଟକ ଏସ୍ସିବିରେ ଖୋଲିଲା ସ୍ୱତନ୍ତ୍ର ୱାର୍ଡ। ଭୁବନେଶ୍ୱର ବିମାନ ବନ୍ଦରରେ 24 ଘଣ୍ଟିଆ ଏମ୍ଆଇ ବ୍ୟବସ୍ଥା। 3 ଜଣ ଡାକ୍ତର ଓ କର୍ମଚାରୀ ନିୟୋଜିତ। ଚାରୋଟି ହସ୍ପିଟାଲରେ ଆଇସୋଲେସନ ବ୍ୟବସ୍ଥା, ସୂଚନା ଦେଲେ ସ୍ୱାସ୍ଥ୍ୟ ସଚିବ। ବ୍ରାଉନ ସୁଗାର ବିରୋଧରେ କମିଶନରେଟ୍ ପୋଲିସର ସ୍ୱତନ୍ତ୍ର ଅଭିଯାନ। 4 ମାସ ମଧ୍ୟରେ 1.5 କୋଟି ଟଙ୍କାର 1302 ଗ୍ରାମ ବ୍ରାଉନ ସୁଗାର ଓ 46ଟି ଗାଡ଼ି ଜବତ। 105 ଜଣ ଗିରଫ, 56ଟି ମାମଲା ରୁଜୁ। ସୋମବାର ଦିନ ଜବତ ହୋଇଛି 124 ଗ୍ରାମ ବ୍ରାଉନ ସୁଗାର, 3 ଜଣ ଗିରଫ। ଯାଜପୁରରେ ହାତୀ ଘଉଡ଼ାଇବା ପାଇଁ ତତ୍ପରତା। ଧୂଳିଗଡ଼ ଜଙ୍ଗଲରେ ପହଞ୍ଚିଲେ ଟ୍ରାଙ୍କୁଲାଇଜର ଟିମ୍। ହାତୀକୁ ଖୋଜୁଛି ଡ୍ରୋନ୍। ତାତିଲେ ସ୍ଥାନୀୟ ବାସିନ୍ଦା। ହାତୀ ଦେଖିବାକୁ 5000 ଲୋକ ଜମା।
ପୁରୀର ପୁରାତନ ତଥା ଅଗ୍ରଣୀ ସମବାୟ ଅନୁଷ୍ଠାନ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କର 74ତମ ବାର୍ଷିକ ସାଧାରଣ ସଭା ଅନୁଷ୍ଠିତ ହୋଇଯାଇଛି। ବ୍ୟାଙ୍କ ପରିଚାଳନା ପରିଷଦର ସଭାପତି ଗୁଣଧର ଦାସ ମହାପାତ୍ର ସଭାରେ ଅଧ୍ୟକ୍ଷତା କରିବା ସହ ସ୍ୱାଗତ ଭାଷଣ ପ୍ରଦାନ କରିଥିଲେ। ପରିଚାଳନା ପରିଷଦର ଉପସଭାପତି ଝୁନୁରାଣୀ ମହାନ୍ତି, ସଦସ୍ୟ ଚନ୍ଦ୍ରଶେଖର ଦଳବେହେରା, ପ୍ରକାଶ ଚନ୍ଦ୍ର ମହାନ୍ତି, ଅନନ୍ତ ପ୍ରଧାନ, ରବିନାରାୟଣ ଦାସ, ଗୀତାଞ୍ଜଳି ପଣ୍ଡା, ଲକ୍ଷ୍ମୀପ୍ରିୟା ସାହୁ ଓ ସରକାରଙ୍କ ଦ୍ୱାରା ମନୋନୀତ ସଦସ୍ୟ ବିଜୟ କୁମାର ସେନାପତି ମଞ୍ଚାସୀନ ଥିଲେ। ସ୍ୱାଗତ ଭାଷଣ ଦେଇ ବ୍ୟାଙ୍କର ସଭାପତି ଶ୍ରୀ ଦାସ ମହାପାତ୍ର ଗରିବ ଶ୍ରେଣୀର ଲୋକମାନଙ୍କୁ ଆର୍ଥିକ ଅନାଟନରୁ ଉଦ୍ଧାର କରିବା ଓ ସୁଦଖୋର ସାହୁକାରମାନଙ୍କ ଶୋଷଣରୁ ରକ୍ଷା କରିବା ଉଦ୍ଦେଶ୍ୟରେ 1945 ମସିହାରେ ଏହି ସମବାୟ ବ୍ୟାଙ୍କ ଜନ୍ମଲାଭ କରିଥିଲା ବୋଲି ପ୍ରକାଶ କରିବା ସହ ବ୍ୟାଙ୍କର ସଫଳତା ସମ୍ପର୍କରେ ବିସ୍ତୃତ ସୂଚନା ଦେଇଥିଲେ। ସରକାର କିମ୍ବା କୌଣସି ଆର୍ଥିକ ସଂସ୍ଥାରୁ ସହାୟତା ନ ନେଇ କେବଳ ଜମାକାରୀଙ୍କ ଅର୍ଥରେ କାର୍ଯ୍ୟରତ ଏବଂ ରାଜ୍ୟର ଅଗ୍ରଣୀ ସମବାୟ ବ୍ୟାଙ୍କର ମାନ୍ୟତାପ୍ରାପ୍ତ ପୁରୀ ଅର୍ବାନ କୋଅପରେଟିଭ ବ୍ୟାଙ୍କ ତାର ଲକ୍ଷ୍ୟ ପୂରଣ ଦିଗରେ ସଫଳତା ହାସଲ କରିଛି ବୋଲି ପ୍ରକାଶ କରିଥିଲେ। ସେ ସୂଚନା ଦେଇଥିଲେ ଯେ ବର୍ତ୍ତମାନର ପରିଚାଳନା ପରିଷଦ ଦାୟିତ୍ୱ ଗ୍ରହଣ କରିବା ପରେ ଏନ୍ପିଏ ହାର 31% ହ୍ରାସ କରିବା ପ୍ରତି ପ୍ରାଥମିକତା ଦିଆଯାଇଥିଲା। ବିଭିନ୍ନ ପଦକ୍ଷେପ ଗ୍ରହଣ ଫଳରେ ଏନ୍ପିଏ ହାର ଗତବର୍ଷ ମାର୍ଚ୍ଚ 31 ତାରିଖ ସୁଦ୍ଧା 11.99 ପ୍ରତିଶତକୁ ହ୍ରାସ ପାଇଛି। 2016-17ରେ ରାଜ୍ୟସ୍ତରୀୟ ପ୍ରତିଯୋଗିତାରେ ବ୍ୟାଙ୍କ ଦ୍ୱିତୀୟ ସ୍ଥାନ ଅଧିକାର କରିଥିବା ବେଳେ 2018-19 ବର୍ଷରେ ପ୍ରଥମ ସ୍ଥାନ ଅଧିକାର କରିପାରିଛି। 2018-19 ଆର୍ଥିକ ବର୍ଷରେ ବ୍ୟାଙ୍କ 43,31,431.30 ଲକ୍ଷ ଟଙ୍କା ଲାଭ କରିଥିବା ଉଲ୍ଲେଖ କରି ଆଗାମୀ ଦିନରେ ଏହି ଧାରାକୁ ଅବ୍ୟାହତ ରଖିବା ପାଇଁ ପରିଚାଳନା ପରିଷଦ ପକ୍ଷରୁ ସମସ୍ତ ପଦକ୍ଷେପ ଗ୍ରହଣ କରାଯିବ ବୋଲି ସେ କହିଥିଲେ। ଶ୍ରୀ ଦାସ ମହାପାତ୍ର ପ୍ରକାଶ କରିଥିଲେ ଯେ ଦୀର୍ଘ ପ୍ରାୟ 25 ବର୍ଷ ପରେ ବ୍ୟାଙ୍କ 2016-17 ବର୍ଷରୁ ସଭ୍ୟମାନଙ୍କୁ ଲାଭାଂଶ ପ୍ରଦାନ କରିଆସୁଛି। 2018-19 ଆର୍ଥିକ ବର୍ଷରେ 7% ଲାଭାଂଶ ପ୍ରଦାନ ପାଇଁ ନିଷ୍ପତ୍ତି ହୋଇଛି। ପୂର୍ବରୁ ରିଜର୍ଭ ବ୍ୟାଙ୍କ ଦ୍ୱାରା କରାଯାଇଥିବା ଶ୍ରେଣୀ ବିଭାଗରେ ଏହି ବ୍ୟାଙ୍କ ସ ଶ୍ରେଣୀଭୁକ୍ତ ହୋଇଥିବା ବେଳେ 2017-18 ଆର୍ଥିକ ବର୍ଷରେ ବ୍ୟାଙ୍କ ବି ଶ୍ରେଣୀକୁ ଉନ୍ନୀତ ହୋଇଛି। ବ୍ୟାଙ୍କକୁ ସମ୍ପୂର୍ଣ୍ଣ କମ୍ପ୍ୟୁଟରୀକରଣ କରାଯିବା ସହିତ କାଉଣ୍ଟର ତଥା ସଂଲଗ୍ନ ଗୃହଗୁଡ଼ିକୁ ବାତାନୁକୂଳିତ କରାଯାଇଛି। ବ୍ୟାଙ୍କର ସର୍ବାଙ୍ଗୀନ ଉନ୍ନତି ପାଇଁ ସେ ସଭ୍ୟମାନଙ୍କ ସହଯୋଗ କାମନା କରିଥିଲେ। ବ୍ୟାଙ୍କର ଭାରପ୍ରାପ୍ତ ସମ୍ପାଦକ ନିରଞ୍ଜନ ମହାପାତ୍ର ବାର୍ଷିକ ସାଧାରଣ ସଭାରେ ବାର୍ଷିକ ବିବରଣୀ ଏବଂ 2018-19 ବର୍ଷର ପ୍ରାପ୍ୟ ଦେୟ ଓ ଲାଭ କ୍ଷତି ଫର୍ଦ୍ଦ ତଥା ଅଡିଟ୍ ସାର୍ଟିଫିକେଟ୍ ଉପସ୍ଥାପନ କରିଥିଲେ। ବ୍ୟାଙ୍କର ସମ୍ପାଦକ ସୂଚନା ଦେଇଥିଲେ ଯେ 2018-19 ବର୍ଷ ଆରମ୍ଭରେ ବ୍ୟାଙ୍କରେ ସମୁଦାୟ ଜମାର ପରିମାଣ 8,706.07 ଲକ୍ଷ ଟଙ୍କା ହୋଇଥିବା ବେଳେ ବର୍ଷ ଶେଷରେ ତାହା 9,208.42 ଲକ୍ଷ ଟଙ୍କାକୁ ବୃଦ୍ଧି ପାଇଥିଲା। 2019 ନଭେମ୍ବର ମାସ ଶେଷ ସୁଦ୍ଧା ଏହି ପରିମାଣ 9,585.35 ଲକ୍ଷ ଟଙ୍କାରେ ପହଞ୍ଚିଛି। 2018-19 ବର୍ଷ ଆରମ୍ଭରେ କାର୍ଯ୍ୟକାରୀ ପାଣ୍ଠିର ପରିମାଣ 11,329.08 ଲକ୍ଷ ଟଙ୍କା ଥିବାବେଳେ ବର୍ଷ ଶେଷକୁ ତାହା ବୃଦ୍ଧି ପାଇ 12,043.42 ଲକ୍ଷ ଟଙ୍କାରେ ପହଞ୍ଚିଛି। 2018-19 ନଭେମ୍ବର ମାସ ଶେଷ ସୁଦ୍ଧା 4,876.44 ଲକ୍ଷ ଟଙ୍କା ଋଣ ଲଗାଣ କରାଯାଇଥିବା ବେଳେ ପ୍ରାୟୋରିଟି ସେକ୍ଟରରେ ଋଣ ଲଗାଣ ପରିମାଣ 3,856.79 ଲକ୍ଷ ଟଙ୍କା ଓ 2018-19 ବର୍ଷରେ ବ୍ୟାଙ୍କ 43.31 ଲକ୍ଷ ଟଙ୍କା ଲାଭ କରିଥିବା ସେ ପ୍ରକାଶ କରିଥିଲେ। ଗଡ଼ୱାଡ଼ ସାହି ସ୍ଥିତ ଅତିବଡ଼ି ଜଗନ୍ନାଥ ଦାସ ଏକାଡେମୀର 29ତମ ବାର୍ଷିକ ଉତ୍ସବ ଅନୁଷ୍ଠିତ ହୋଇଯାଇଛି। ପୂର୍ବତନ ରାଜସ୍ୱ ମନ୍ତ୍ରୀ ମହେଶ୍ୱର ମହାନ୍ତି ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟର ଉନ୍ନତି ଦିଗରେ ସାହାଯ୍ୟ ସହଯୋଗ କରିବାକୁ ପ୍ରତିଶ୍ରୁତି ଦେଇଥିଲେ। ମୁଖ୍ୟ ଅତିଥିଙ୍କ ଦ୍ୱାରା ବାର୍ଷିକ କ୍ରୀଡ଼ା, ବିଜ୍ଞାନ ପ୍ରଦର୍ଶନୀ, ମାତୃ ସମ୍ମିଳନୀରେ ହୋଇଥିବା ଝୋଟି, ମୁରୁଜ ଓ ସଙ୍ଗୀତ ପ୍ରତିଯୋଗିତାର କୃତି ପ୍ରତିଯୋଗୀମାନଙ୍କୁ ପୁରସ୍କାର ବିତରଣ କରାଯାଇଥିଲା। ଚଳିତ ଶିକ୍ଷାବର୍ଷ ପାଇଁ ଶ୍ରୀମତୀ ସୋମା ଦେବନାଥ ଓ କୁମାରୀ ଲିଜା ରଣା ଶ୍ରେଷ୍ଠ ଶିକ୍ଷୟିତ୍ରୀ ରୂପେ ପୁରସ୍କୃତ ହୋଇଥିଲେ।
ଶିଶୁ ପ୍ରଦର୍ଶନୀର ଯାଜ୍ଞସେନୀ ବେହେରା ବେଙ୍ଗଡ଼ିଆ ଦ୍ୱିତୀୟ ସ୍ଥାନ ଅଧିକାର କରିଛନ୍ତି। ସ୍ନେହାଶ୍ରୀ ଅନିଶା ନାୟକ।
ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ବିଦ୍ୟାଳୟ ପରିଚାଳନା କମିଟି ସଭାପତି ଆଶୁତୋଷ ମିଶ୍ର। ପ୍ରଧାନ ଶିକ୍ଷକ ଚନ୍ଦ୍ରଶେଖର ମିଶ୍ର ବାର୍ଷିକ ବିବରଣୀ ପାଠ କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ବିଦ୍ୟାଳୟ ପରିଚାଳନା କମିଟିର ଉପସଭାପତି ଅଜୟ କୁମାର ପଣ୍ଡା। ଅଶୋକ କୁମାର ଦାସ, ଅମ୍ବିକା ଷଡ଼ଙ୍ଗୀ, ଈଶ୍ୱରଚନ୍ଦ୍ର ପଟ୍ଟନାୟକ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ସାଂସ୍କୃତିକ କାର୍ଯ୍ୟକ୍ରମ ପରିବେଷଣ କରାଯାଇଥିଲା।
ଆପଣମାନଙ୍କୁ ସ୍ୱାଗତ କରୁଛି ନାୟକ beach resort world cup 83 restaurant. Cricket star ଓ ଫିଲ୍ଡର ଚିତ୍ରରେ ସଜ୍ଜିତ ଅନ୍ତରଙ୍ଗ ପରିବେଶ ସମ୍ପନ୍ନ ଏକ ୟୁନିକ୍ ଫ୍ୟାମିଲି ରେଷ୍ଟୁରାଣ୍ଟ। ଏଠାରେ ଦେଶୀ ଓ ବିଦେଶୀ ସ୍ୱାଦିଷ୍ଟ ଖାଦ୍ୟର ସମ୍ଭାର। Indian, South Indian, continental, tandoor, Chinese ଓ ଡେସର୍ଟ। ତା ସାଙ୍ଗକୁ ବ୍ରେକଫାଷ୍ଟ, ଲଞ୍ଚ, ଡିନର, ସ୍ନାକ୍ସ ଓ ଷ୍ଟାର୍ଟର୍ସ। ଆସନ୍ତୁ, 20% ଡିସକାଉଣ୍ଟ ସହିତ ଅଭୁଲା ମଜା ନିଅନ୍ତୁ। ଆପଣଙ୍କ ଅପେକ୍ଷାରେ ନାୟକ beach resort world cup 83 restaurant, sea beach, Bankimuhan, Puri. Phone number 06752 255382, 255383, 255384।
Ganesh Guruj ଜାଗା ପଞ୍ଚାୟତ ପକ୍ଷରୁ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ପୂର୍ବତନ କାଉନସିଲର ଭକ୍ତଚରଣ ଦାସ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ଉତ୍ସବରେ ଅଧ୍ୟକ୍ଷତା କରିଥିଲେ ସଭାପତି ଚିତ୍ତରଞ୍ଜନ ମହାପାତ୍ର। ସମ୍ପାଦକ କେଶବ ପରିଜା, ଦାମୋଦର ଦାସ, ଶ୍ୟାମସୁନ୍ଦର ବେହେରା, ଶେଖ ସାବୁ ଓ ବିଜୟ ବିଷୋୟୀଙ୍କ ସମେତ ଅନୁଷ୍ଠାନର ସମସ୍ତ ସଭ୍ୟ ଉପସ୍ଥିତ ଥିଲେ। ପୁରୀ ସହରର ବିଭିନ୍ନ ଶିକ୍ଷାନୁଷ୍ଠାନରେ 71ତମ ସାଧାରଣତନ୍ତ୍ର ଦିବସ ଉତ୍ସାହ ଉଦ୍ଦୀପନାର ସହ ପାଳିତ ହୋଇଯାଇଛି। ଏହି ଅବସରରେ ଅତିଥିମାନଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯିବା ସହ ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ଅତିଥିମାନେ ସାଧାରଣତନ୍ତ୍ର ଦିବସର ମହତ୍ତ୍ୱ ଓ ତାତ୍ପର୍ଯ୍ୟ ସମ୍ପର୍କରେ ଉଲ୍ଲେଖ କରିବା ସହ ଦେଶର ସ୍ୱାଧୀନତା, ସଂହତି ଓ ଗଣତନ୍ତ୍ରର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ଲୋକନାଥ ରୋଡ ସ୍ଥିତ ସାରସ୍ୱତ ବିଦ୍ୟାନିକେତନ ଓ ସାରସ୍ୱତ ସେକେଣ୍ଡାରୀ ସ୍କୁଲରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ମୁଖ୍ୟ ଅତିଥି ରୂପେ ଯୋଗଦେଇ ବିଦ୍ୟାଳୟ ପରିଚାଳନା କମିଟିର କୋଷାଧ୍ୟକ୍ଷ ଶରଦେନ୍ଦୁ ମିଶ୍ର ଜାତୀୟ ପତାକା ଉତ୍ତୋଳନ କରି ଜନରାଜ୍ୟ ଦିବସର ଗୁରୁତ୍ୱ ସମ୍ପର୍କରେ ଆଲୋଚନା କରିଥିଲେ। ବିଦ୍ୟାଳୟର ଛାତ୍ରଛାତ୍ରୀମାନେ ଚିତ୍ତାକର୍ଷକ ପ୍ୟାରେଡ ପ୍ରଦର୍ଶନ କରିବା ସଙ୍ଗେ ସଙ୍ଗେ ଦେଶର ସ୍ୱାଧୀନତା ପାଇଁ ପ୍ରାଣବଳି ଦେଇଥିବା ଶହୀଦମାନଙ୍କ ସମ୍ପର୍କରେ ଭାଷଣ ଦେଇଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ସୁଜାତା ମହାପାତ୍ର ଉତ୍ସବରେ ଅଧ୍ୟକ୍ଷତା କରିଥିଲେ। ସହ ପ୍ରଧାନ ଶିକ୍ଷକ ମିଲନ କୁମାର ବିଷୋୟୀ, ପ୍ରାତଃ ପର୍ଯ୍ୟାୟ ତତ୍ତ୍ୱାବଧାରିକା ଅର୍ପିତା ମିଶ୍ର ଏବଂ ବିଦ୍ୟାଳୟର ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ଧନ୍ୟବାଦ ଅର୍ପଣ କରିଥିଲେ ରଘୁନାଥ ସ୍ୱାଇଁ। ଭିଆଇପି ରୋଡ ସ୍ଥିତ ଗ୍ଲୋବାଲ କିଡ୍ସ ସ୍କୁଲରେ 71ତମ ସାଧାରଣତନ୍ତ୍ର ଦିବସ ମହାସମାରୋହରେ ପାଳନ କରାଯାଇଥିଲା। ପୁରୀ ବାର ଆସୋସିଏସନର ପୂର୍ବତନ ସଭାପତି ତଥା ବିଦ୍ୟାଳୟ ପରିଚାଳନା କମିଟିର ଅଧ୍ୟକ୍ଷ ପୁଷ୍କର ମହାପାତ୍ର ଜାତୀୟ ପତାକା ଉତ୍ତୋଳନ କରିବା ସହ ଜାତିର ଜନକ ମହାତ୍ମା ଗାନ୍ଧୀଙ୍କ ଆଦର୍ଶରେ ଅନୁପ୍ରାଣିତ ହେବା ପାଇଁ ଛାତ୍ରଛାତ୍ରୀମାନଙ୍କୁ ପରାମର୍ଶ ଦେଇଥିଲେ। ଶ୍ରୀକ୍ଷେତ୍ର ଚିନ୍ତନ ଚକ୍ରର ସଭାପତି ଅନିମା ଦାସ, ମହେଶ ପ୍ରସାଦ ରଥ, କ୍ଷେତ୍ରବାସୀ ରଥ, ଅଜୟ କୁମାର ଦାସ ଓ ବିଦ୍ୟାଳୟ ପରିଚାଳନା କମିଟିର ସମ୍ପାଦକ ଲକ୍ଷ୍ମୀଧର ମହାପାତ୍ର ସାଧାରଣତନ୍ତ୍ର ଦିବସର ତାତ୍ପର୍ଯ୍ୟ ସମ୍ପର୍କରେ ଆଲୋଚନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଦେଶାତ୍ମବୋଧକ ସଙ୍ଗୀତ ଗାନ କରାଯାଇଥିଲା। ଶିକ୍ଷୟିତ୍ରୀ ସ୍ନେହଲତା ଦାସ, ଐଶ୍ୱର୍ଯ୍ୟା ସାହୁ, ହିରଣ୍ମୟୀ ପ୍ରଧାନ, ସୁସ୍ମିତା ବେଉରା, ଗୀତାରାଣୀ ପରିଡ଼ା ଓ ସୋନମ ଚାଟାର୍ଜୀ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। ତପୋବନ ଆଦର୍ଶ ବିଦ୍ୟାଳୟରେ ଅନୁଷ୍ଠିତ ସାଧାରଣତନ୍ତ୍ର ଦିବସ ଉତ୍ସବରେ ଦେବୀପ୍ରସନ୍ନ ନନ୍ଦ ଓ ପ୍ରମୋଦ ଆଚାର୍ଯ୍ୟ ଜାତୀୟ ପତାକା ଉତ୍ତୋଳନ କରିଥିଲେ। ପ୍ରଧାନ ଶିକ୍ଷୟିତ୍ରୀ ଅନ୍ନପୂର୍ଣ୍ଣା ପାଣି, ଶିକ୍ଷକ ପ୍ରକାଶ ଚନ୍ଦ୍ର ଦାସ, ସୁଦର୍ଶନ ମହାପାତ୍ର ଓ ଅନ୍ୟ ସମସ୍ତ ଶିକ୍ଷକ ଶିକ୍ଷୟିତ୍ରୀ ଉତ୍ସବ ପରିଚାଳନା କରିଥିଲେ। ଛାତ୍ରଛାତ୍ରୀମାନଙ୍କ ଦ୍ୱାରା ଜାତୀୟ ସଙ୍ଗୀତ ଗାନ କରାଯାଇଥିଲା। ସ୍ୱାମୀ ବିବେକାନନ୍ଦ ବିଦ୍ୟାନିକେତନ ପରିସରରେ 71ତମ ସାଧାରଣତନ୍ତ୍ର ଦିବସ ଉତ୍ସବ ପାଳନ କରାଯାଇଥିଲା। ମୁଖ୍ୟ ଅତିଥି ରୂପେ ଯୋଗଦାନ କରିଥିଲେ ପୂର୍ବତନ ନଗରପାଳ ସୁରେନ୍ଦ୍ରନାଥ ଦାସ। ଚାରୁଲତା ମିଶ୍ର ଓ ପୂର୍ଣ୍ଣଚନ୍ଦ୍ର ସାହୁ ସମ୍ମାନିତ ଅତିଥି ରୂପେ ଯୋଗଦାନ କରିଥିଲେ। ବିଦ୍ୟାଳୟର ସମ୍ପାଦକ କବିରାଜ ପ୍ରଧାନ ଓ ପ୍ରଧାନ ଶିକ୍ଷୟିତ୍ରୀ ସସ୍ମିତା ସ୍ୱାଇଁଙ୍କ ଦ୍ୱାରା ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା। ସତ୍ୟବ୍ରତ ଜାଲି, ଚନ୍ଦ୍ରଶେଖର ପାଢ଼ୀ, ଶୁଭଶ୍ରୀ ଦାସ, ସୁଜାତା ଲେଙ୍କା, ଜିତେନ୍ଦ୍ର ଡାକୁଆ, ପିଙ୍କି ଡାକୁଆ ପ୍ରମୁଖ କାର୍ଯ୍ୟକ୍ରମ ପରିଚାଳନା କରିଥିଲେ। 71ତମ ସାଧାରଣତନ୍ତ୍ର ଦିବସ ସହରର ବିଭିନ୍ନ ସାମାଜିକ ଓ ସାଂସ୍କୃତିକ ଅନୁଷ୍ଠାନ, ମହିଳା ସଂଗଠନ, ଶ୍ରମିକ ସଂଗଠନ ପକ୍ଷରୁ ପାଳିତ ହୋଇଯାଇଛି। ଏହି ଅବସରରେ ଜିଲ୍ଲା ରେଡକ୍ରସ ଶାଖା ଓ ବଡ଼ଶଙ୍ଖ ୟୁଥ୍ କଲଚରାଲ ଆସୋସିଏସନର ମିଳିତ ଆନୁକୂଲ୍ୟରେ ଏକ ରକ୍ତଦାନ ଶିବିରର ଆୟୋଜନ କରାଯାଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏହି ରକ୍ତଦାନ ଶିବିରକୁ ଉଦ୍ଘାଟନ କରିଥିଲେ।
ବଳିଆପଣ୍ଡାସ୍ଥିତ ବେଟ୍ରିକ୍ସ ହାଇସ୍କୁଲରେ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜାତୀୟ ପତାକା ଉତ୍ତୋଳନ କରାଯାଇଥିଲା।
जहाँ सत्य अहिंसा और धर्म का पग पग लगता।
ଶ୍ୱେତଗଙ୍ଗା ବ୍ୟାୟାମ ସଂଘ, ପୂର୍ବତଟ ରେଳପଥ ମଜଦୁର ୟୁନିୟନ, ଜୟ ହନୁମାନ ଗ୍ୟାରେଜ ସଂଘ, ପାଣିଖାତ ଲେନ୍ ମହିଳା ସଂଘ, ରେଲୱେ ଷ୍ଟେସନ ଅଟୋ ଚାଳକ ସଂଘ, ଶ୍ରୀ ବିନାୟକ ହାଲୁକା ମୋଟର କର୍ମଚାରୀ ସଂଘ, ସ୍ୱୟଂସିଦ୍ଧା ଆଞ୍ଚଳିକ ମହିଳା ମହାସଂଘ ପକ୍ଷରୁ ମଧ୍ୟ ପତାକା ଉତ୍ତୋଳନ ଉତ୍ସବ ଅନୁଷ୍ଠିତ ହୋଇଥିଲା। ବିଧାୟକ ଜୟନ୍ତ କୁମାର ଷଡ଼ଙ୍ଗୀ ଏସବୁ କାର୍ଯ୍ୟକ୍ରମରେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିବା ସଙ୍ଗେ ସଙ୍ଗେ ଦେଶର ଏକତା, ଅଖଣ୍ଡତା ଓ ସଂହତିର ସୁରକ୍ଷା ଉପରେ ଗୁରୁତ୍ୱାରୋପ କରିଥିଲେ। ପେଣ୍ଠକଟା ଓ ଶ୍ରୀଦେବୀ ଲେନ୍ରେ ମଧ୍ୟ ଉତ୍ସାହ ଉଦ୍ଦୀପନାର ସହ ସାଧାରଣତନ୍ତ୍ର ଦିବସ ପାଳନ କରାଯାଇଥିଲା। ବିଧାୟକ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗଦେଇ ଜାତୀୟ ପତାକା ଉତ୍ତୋଳନ କରିଥିଲେ।
जपते प्रभु नाम की माला।
ନରେନ୍ଦ୍ରକୋଣ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ ଆୟୋଜିତ ସାଧାରଣତନ୍ତ୍ର ଉତ୍ସବରେ ମଧ୍ୟ ବିଧାୟକ ଶ୍ରୀ ଷଡ଼ଙ୍ଗୀ ମୁଖ୍ୟ ଅତିଥି ରୂପେ ଯୋଗ ଦେଇଥିଲେ। ପ୍ରତିଧ୍ୱନି ପାଇଁ ସମ୍ବାଦ ପାଠକ ପାଠିକା ଆବଶ୍ୟକ। ନିଜର ଯୋଗ୍ୟତା ଓ ଅଭିଜ୍ଞତାର ବିବରଣୀ ପ୍ରଦାନ ପୂର୍ବକ ଆଗ୍ରହୀ ପ୍ରାର୍ଥୀମାନେ ଆବେଦନ କରନ୍ତୁ କିମ୍ବା ଯୋଗାଯୋଗ କରନ୍ତୁ। ପ୍ରତିଧ୍ୱନି, ଗୋପାଳ ବଲ୍ଲଭ ରୋଡ, ତହସିଲ ଅଫିସ ଛକ, 9437281455।
ହୋଟେଲ ଗଜପତି ଏକ ଆନନ୍ଦମୟ ରହଣିର ବ୍ୟବସ୍ଥା। ବିଳାସପୂର୍ଣ୍ଣ ପ୍ରକୋଷ୍ଠ, ବିଶ୍ୱଶ୍ରେଣୀୟ ସୁବିଧା ଓ ଆତ୍ମୀୟତା। ଅତିଥିର ସମାହାର ନେଇ ହୋଟେଲ ଗଜପତି। ତା ସାଙ୍ଗକୁ ବିବିଧ ବ୍ୟଞ୍ଜନର ରେଷ୍ଟୁରାଣ୍ଟ, ସୁସଜ୍ଜିତ ସମ୍ମିଳନୀ କକ୍ଷ, ଡ୍ୟାନ୍ସ ଫ୍ଲୋର, 24 ଘଣ୍ଟିଆ room service, safe deposit box, laundry service ଓ ଟ୍ରାଭେଲ ଡେସ୍କ। ଏସବୁ ନେଇ ଆପଣଙ୍କ ସ୍ୱାଗତ ଅପେକ୍ଷାରେ hotel Gajapati, new Marine Drive Road, Baliapanda.
71ତମ ସାଧାରଣତନ୍ତ୍ର ଦିବସ ଉପଲକ୍ଷେ ଜିଲ୍ଲା ସାଂସ୍କୃତିକ ପରିଷଦ ପକ୍ଷରୁ ସନ୍ଧ୍ୟାରେ ଅନୁଷ୍ଠିତ ହୋଇଥିଲା ଚିତ୍ତାକର୍ଷକ ସାଂସ୍କୃତିକ କାର୍ଯ୍ୟକ୍ରମ। ଜିଲ୍ଲା ସୂଚନା ଓ ଲୋକସମ୍ପର୍କ ଅଧିକାରୀ ଗୁରବୀର ସିଂ ଏହି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କାର୍ଯ୍ୟକ୍ରମର ସଂଯୋଜନା କରିଥିଲେ ଶ୍ୟାମପ୍ରକାଶ ସେନାପତି। ଏଡିଆଇ ପିଆରଓ ଜିତେନ୍ଦ୍ରିୟ ଜେନା ଉପସ୍ଥିତ ଥିଲେ। ବଉଳମଠ ଲେନ୍ ସରସ୍ୱତୀ ଶିଶୁ ବିଦ୍ୟା ମନ୍ଦିର, ରୂପାଲି cultural dance academy, Sathya Sai Bal Bhavan, Karishma foundation, Utkal Bachpan school, Saraswati cultural academy, Lakshmi Nrusingha pyramid group, Pratima dance academy, Rhythm cultural academy, Pratima dance group ଓ ୟୁରୋଟେକ୍ର କଳାକାରମାନେ ବିଭିନ୍ନ ନୃତ୍ୟ ଓ ସଙ୍ଗୀତ କାର୍ଯ୍ୟକ୍ରମ ପରିବେଷଣ କରି ସମବେତ ଦର୍ଶକମାନଙ୍କୁ ମନ୍ତ୍ରମୁଗ୍ଧ କରିଥିଲେ। ସାଂସ୍କୃତିକ କାର୍ଯ୍ୟକ୍ରମରେ ଅଂଶଗ୍ରହଣ କରିଥିବା ସମସ୍ତ ଅନୁଷ୍ଠାନକୁ ଟ୍ରଫି ଓ ପ୍ରଶଂସାପତ୍ର ପ୍ରଦାନ କରାଯାଇଥିଲା। ଧନ୍ୟବାଦ ଅର୍ପଣ କରିଥିଲେ ଜିଲ୍ଲା ସଂସ୍କୃତି ଅଧିକାରୀ ଅରବିନ୍ଦ ଦାସ।
ଗତ 24 ଘଣ୍ଟାରେ ପୁରୀ ସହରର ପାଗ ଶୁଖିଲା ଥିଲା। ଏହି ସମୟ ମଧ୍ୟରେ ସହରର ସର୍ବୋଚ୍ଚ ଓ ସର୍ବନିମ୍ନ ତାପମାତ୍ରାରେ ପରିବର୍ତ୍ତନ ଘଟିଥିଲା। ସୋମବାର ସକାଳେ ସହରର ଆକାଶ ନିର୍ମଳ ଥିଲା ଓ ଦିନସାରା ଖରାଟିଆ ପାଗ ରହିଥିଲା। ପାଣିପାଗ ବିଭାଗର ସୂଚନା ଅନୁଯାୟୀ ଆଗାମୀ 24 ଘଣ୍ଟାରେ ସହରର ପାଗ ମୋଟାମୋଟି ଭାବେ ଅପରିବର୍ତ୍ତିତ ରହିବ। ତେବେ ତାପମାତ୍ରାରେ ସାମାନ୍ୟ ପରିବର୍ତ୍ତନ ଘଟିବ। ଆକାଶ ମୁଖ୍ୟତଃ ନିର୍ମଳ ରହିବ। ତେବେ ସାମୟିକ ଭାବେ ଆଂଶିକ ମେଘାଚ୍ଛନ୍ନ ରହିପାରେ। ସମୁଦ୍ର ଉପକୂଳବର୍ତ୍ତୀ ଅଞ୍ଚଳର ମତ୍ସ୍ୟଜୀବୀମାନଙ୍କ ପାଇଁ ପାଣିପାଗ ସମ୍ପର୍କିତ କୌଣସି ସତର୍କ ସୂଚନା ନାହିଁ। ଗତ 24 ଘଣ୍ଟାରେ ସହରର ସର୍ବୋଚ୍ଚ ତାପମାତ୍ରା 26.5 ଡିଗ୍ରୀ ସେଲସିୟସ ଓ ସର୍ବନିମ୍ନ ତାପମାତ୍ରା 15.0 ଡିଗ୍ରୀ ସେଲସିୟସ ରହିଥିବା ରେକର୍ଡ କରାଯାଇଛି। ସୋମବାର ସକାଳେ ବାୟୁମଣ୍ଡଳରେ ଆପେକ୍ଷିକ ଆର୍ଦ୍ରତାର ପରିମାଣ 81 ଭାଗ ଥିବାବେଳେ ଅପରାହ୍ନରେ 63 ଭାଗ ରହିଥିଲା।
ଆଜି ପାଇଁ ଏତିକି। ପୁଣି ଦେଖାହେବ ଆସନ୍ତାକାଲି ଏହି ସମୟରେ। ଜୟ ଜଗନ୍ନାଥ।